Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ନୂଆ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟିଏ ଭର୍ତ୍ତାର ରେସିପି ନେଇକି ଆସିଛି, ଯେଉଁଟାକି ପଖାଳ ସାଙ୍ଗକୁ ବହୁତ ହି ବଢ଼ିଆ ବେଷ୍ଟ ରହିବ। ତ ଯେଉଁମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ରେସିପି। ତ ଚାଲନ୍ତୁ, ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖିସାରିଲା ପରେ ବନେଇବେ ଥରେ, ତାପରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଏଇଠି ନେଇକି ଆସିଛି ଆପଣମାନଙ୍କ ପାଇଁ ବାଇଗଣ ଛେଚାର ଭର୍ତ୍ତା। ତ ବହୁତ ବଢ଼ିଆ ହେଇଛି ରେସିପି, ବହୁତ ହି ଟେଷ୍ଟି ଆଉ ବହୁତ ହି ଚଟପଟା ଅଛି। ପଖାଳ ତ ଆପଣମାନେ ଆରାମରେ ଖାଇପାରିବେ ଏହି ଭର୍ତ୍ତା ଲଗେଇକି। ତ ବହୁତ ହି ବଢ଼ିଆ ରେସିପି ଫ୍ରେଣ୍ଡସ୍। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ଆସିଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ଏଇଠି ମୁଁ ଦୁଇଟି ସିଝା ବାଇଗଣକୁ ନେଇଛି। ବାଇଗଣ ଦୁଇଟିକୁ ସିଝେଇ ନେଇଛି। ଗୋଟେ ଟମାଟୋ କାଟି ନେଇଛି, କିଛି ରସୁଣକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି, ଗୋଟିଏ ପିଆଜକୁ କାଟିକି ରଖିନେଇଛି। ଏପଟେ ମୁଁ ଦେଖନ୍ତୁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ପୁରା ଲୋ ଫ୍ଲେମ୍ କରିକି ଏପଟେ ମୁଁ ସବୁକୁ ଆଡ଼୍ କରି ନେଉଛି। ଏଇଠି ମାନେ ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁକୁ ଗୋଟିଏ ବାଉଲରେ ଆଡ଼୍ କରି ନେଉଛି। ତାପରେ ମୁଁ ଯେଉଁ ଦୁଇଟି ବାଇଗଣ ରଖିଥିଲି, ବାଇଗଣର ଚୋପାକୁ ଛଡ଼େଇ ନେଇ ସେଥିରେ ଆଡ଼୍ କରିନେବି ଫ୍ରେଣ୍ଡସ୍। ଚୋପା ବହୁତ ବଢ଼ିଆ ଭାବରେ ବାହାରିଯିବ ଆପଣମାନେ ଯଦି ବାଇଗଣକୁ ସିଝେଇଥିବେ। ଆଉ ଯଦି ପୋଡ଼ିଥିବେ ତାହେଲେ ବି ବହୁତ ହି ଭଲ ଲାଗିବ ପୋଡ଼ା ବାଇଗଣଟା। କିନ୍ତୁ ମୁଁ ଏଇଠି ସିଝେଇଥିଲି ଆଉ ସିଝା ବାଇଗଣ ଜମା ବି ପାଣିଚିଆ ଲାଗିନଥିଲା, ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆକୁ ଆମେ ଛେଚି ନେବା ଆଗ, ତାପରେ ଆମେ ତେଲରେ ଖାଲି ଛୁଙ୍କ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି କେତେ କଷି ଆଉ କଣିଆ ବାଇଗଣ ନେଇଛି। ମଞ୍ଜି ବାଇଗଣ ନେବେନି, ମଞ୍ଜି ବାଇଗଣ ନେଲେ ଆପଣମାନଙ୍କୁ ଭଲ ଲାଗିବନି। ତ ଏଇଠି ମୁଁ ପୁରା କଣିଆ ବାଇଗଣ ନେଇଛି ଆଉ କେତେ କଣିଆ ଅଛି ଦେଖନ୍ତୁ। ଚୋପାକୁ ଏମିତି ଆରାମରେ ଆପଣମାନେ ବାହାର କରିନେବେ। କେତେ ସହଜରେ ବାହାରି ଯାଉଛି ଦେଖନ୍ତୁ। ତ ଏଇଠି ମୁଁ ଦେଖନ୍ତୁ ଏବେ ଖୋଲିକି ଦେଖାଇ ନେଉଛି, ପୋକ ଫୋକ କିଛି ନାହିଁ, ପୁରା ଫ୍ରେଶ୍ ବାଇଗଣ ନେଇଛି। ଦେଖନ୍ତୁ, ଏମିତି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଡେମ୍ଫକୁ ବାହାର କରିନେବେ। ବାହାର କରିସାରିଲା ପରେ ଆପଣମାନେ ଏବେ କ'ଣ କରିବେ ନା, ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଆମେ ତାକୁ ଛେଚି ନେବା। ବହୁତ ବଢ଼ିଆ ଭାବରେ ଛେଚି ନେବେ, ଯେମିତି ସବୁ ଜିନିଷ ମିକ୍ସ ହେଇଯିବ ଆଉ ମାନେ ତା'ର ସ୍ମେଲ୍ ଟିକେ ଅଲଗା ପ୍ରକାର ହୁଏ। ସେତେବେଳେ ଦେଖିବେ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏବେ ଆମେ ତାକୁ ବଢ଼ିଆ ଭାବରେ ଛେଚି ନେବା। ମୁଁ ଜାଣିଛି ଫ୍ରେଣ୍ଡସ୍, ଆପଣ ବହୁତ ପ୍ରକାର ଭର୍ତ୍ତା ବନେଇଥିବେ, କିନ୍ତୁ ଏମିତି କେବେ ବି ବନେଇ ନଥିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭର୍ତ୍ତାଟି ଦେଖାଉଛି। ତ ଦେଖିବେ, ଆପଣମାନେ ଥରେ ଟ୍ରାଏ କରିବେ ନା, ଭଲ ଲାଗିବ। ଆଉ ଯଦି ଖରାପ ଲାଗିବ ତାହେଲେ ମୋତେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିବ ତାହେଲେ ବି ମୋତେ କମେଣ୍ଟ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ଭାବୁଥିଲି ପାଣିଚିଆ ଲାଗିବ, କିନ୍ତୁ ନାଇଁ, ଜମା ବି ପାଣିଚିଆ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ସବୁକୁ ବଢ଼ିଆ ଭାବରେ ଛେଚି ନେବେ ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଛେଚି ନେଇଛି ମୁଁ। ଏପଟେ ମୁଁ କଡ଼େଇ ଯେଉଁ ବସେଇଥିଲି, ଲୋ ଫ୍ଲେମ୍ରେ ରଖିଥିଲି। ଏବେ ସେଥିରେ ଆମେ ପଞ୍ଚଫୁଟଣ ପକାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଜିରା ମଧ୍ୟ ଆଡ଼୍ କରିପାରିବେ। ପଞ୍ଚଫୁଟଣ ପକାଇ ସାରିଲା ପରେ ଆମେ ସେଥିରେ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ପକାଇ ନେଇଛି। ଏବେ ଆମେ ପକାଇ ନେବା ଯେଉଁ ରଖିଛେ ଭର୍ତ୍ତା, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ସବୁକୁ ଆଡ଼୍ କରି ନେଉଛି।
ଆଡ଼୍ କରିସାରିଲା ପରେ ପ୍ରାୟତଃ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଯେତିକି ଆମର ପାଣି ଅଂଶ ଅଛି, ସବୁ ମରିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏଠି କିଛି ବି ମସଲା ଆଡ଼୍ କରିନି ଫ୍ରେଣ୍ଡସ୍, କିଛି ବି ମସଲା ଆଡ଼୍ କରିନି। ଆପଣମାନେ ଦେଖିଛନ୍ତି, କେବଳ ଖାଲି ଲୁଣ ଆଡ଼୍ କରିଛି। ଆଉ ସେତିକିରେ ଦେଖନ୍ତୁ କେତେ ବଢ଼ିଆ ଭର୍ତ୍ତାଟିଏ ଆମର ରେଡ଼ି ହେଇଗଲା। ତ ପଖାଳ ସାଙ୍ଗକୁ ଆଜି ତ ପୁରା ଉଡ଼ିବ ଆମର। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ଅଧିକ ମାନେ ଲଙ୍କା ପକାଇଲେ ଭଲ ଭଲ ଲାଗେ ଭର୍ତ୍ତା, ମାନେ ଟିକେ ରାଗୁଆ ରାଗୁଆ ହେଇଥିବ ଆଉ ଟିକେ ରସୁଣ ପଡ଼ିଥିବ ହେଲେ ଭଲ ଲାଗେ ଭର୍ତ୍ତାଟା। ତ ସେଥିପାଇଁ ମୁଁ ରସୁଣକୁ କାଟିକି ପକେଇଛି, ରସୁଣର ଫ୍ଲେଭର୍ ପାଇବେ ସେଇଥିପାଇଁ। ଆଉ ପିଆଜକୁ ବି ମୁଁ ଭାଜିନି, କଞ୍ଚା ପକେଇଛି, ତାକି ପିଆଜର ବି ଫ୍ଲେଭର୍ ପାଇବେ। ଆଉ କଞ୍ଚା ଲଙ୍କା ବି ମୁଁ କାଟିକି ପକେଇଛି। ସବୁ କିଛିକୁ ମୁଁ ପକେଇକି ଛେଚି ନେଲି, ଆପଣମାନେ ଦେଖିଛନ୍ତି। ତ ଆପଣମାନଙ୍କୁ ରେସିପି କେତେ ଭଲ ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ପ୍ରାୟତଃ ସମସ୍ତଙ୍କର ବାଇଗଣ ଭର୍ତ୍ତାଟା ପ୍ରିୟ, ଆଉ ବାଇଗଣ ଛେଚା ଭର୍ତ୍ତା ଇଏ। ତ ବାଇଗଣକୁ ମୁଁ ଫାଷ୍ଟରେ ଛେଚି ନେଲି, ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେଲି, ତାପରେ ମୁଁ ଭର୍ତ୍ତା ବନେଇଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଧନିଆ ପତ୍ର ପକାଇ ନେଲି। ଆହା, କି ବାସ୍ନା! ମୋ ଭଏସ୍ ଟିକେ ଠିକ୍ରେ ଶୁଭୁନଥିବ ମୁଁ ଜାଣିଛି, କାରଣ ଏତେ ଜୋରରେ ଥଣ୍ଡା ଧରିଛି ନା କ'ଣ କହିବି ଫ୍ରେଣ୍ଡସ୍। ତ ସେଇଥିପାଇଁ ହିଁ ମୁଁ ବନେଇଥିଲି ଏଇ ଭର୍ତ୍ତାଟା, ମାନେ ପଖାଳ ସହିତ ଭର୍ତ୍ତାଟା ଖାଇଦେଲେ ଟିକେ ଶାନ୍ତି ଲାଗିବ। ଆପଣମାନେ ତ ଜାଣିଥିବେ, ସବୁ ଓଡ଼ିଆଙ୍କର ପ୍ରିୟ ବାଇଗଣ ଭର୍ତ୍ତା। ଆଉ ସେଇ ରେସିପିଟା ମୁଁ ଫାଇନାଲି ନେଇକି ଆସିଗଲି ଆପଣମାନଙ୍କ ପାଇଁ। କେତେ ବଢ଼ିଆ ହେଇଛି ତା'ର ମାନେ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଦେଖିକି ଜାଣିପାରୁଥିବେ ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ସମସ୍ତଙ୍କର ପ୍ରାୟତଃ ପ୍ରିୟ। ଯେଉଁମାନଙ୍କର ପ୍ରିୟ ନା, ସେମାନେ ଥରେ ଥରେ ଦେଖିବେ ଆଉ ପ୍ରସ୍ତୁତ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟିଏ ନୂଆ ରେସିପି ସହିତ।